ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଏକ ଛୋଟ କଥା କହିବାକୁ ଚାହୁଁଛି। ଜୀବନରେ ଆପଣଙ୍କୁ ଦୁଇ ପ୍ରକାରର ଲୋକ ମିଳିବେ। ସେ ଭିତରୁ ପ୍ରଥମ ଜଣକ କୁହନ୍ତି କି କୌଣସି କାମ ଯଦି ଆପଣ ତାଙ୍କୁ ଦେବେ, ସେ ସବୁବେଳେ କହିବେ, କାଲି କରିବି, କାଲି କରିବି, କାଲି କରିବି। ଆଉ କିଏ ଅଛନ୍ତି ଯାହାକୁ ଆପଣ ଯଦି ଦେବେ, ସିଏ ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତି। ସତ କଥା କୁହନ୍ତୁ, ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ମିନ୍ସ ଆପଣ ଯଦି ବର୍ତ୍ତମାନ ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି କି ଆପଣ ସେ କାମ ସହିତ ଆଉ ଗୋଟେ କୌଣସି କାମ କରିବାକୁ ଚାହୁଁଛନ୍ତି, ସେଇ କାମଟି ଯଦି ଗୋଟେ ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥାନ୍ତେ, ତାହେଲେ ଆଜି କେତେ ଆଗକୁ ଯାଇସାରିଥାନ୍ତେ। ବନ୍ଧୁମାନେ, ପରଫେକ୍ଟ ଟାଇମ୍ କେବେ ଆସେନି, ଟାଇମ୍କୁ ପରଫେକ୍ଟ କରିବାକୁ ପଡ଼େ। ଆମେ ଯଦି କହିବା କି ନାଇଁ, ବର୍ତ୍ତମାନ ସମୟ ଠିକ୍ ନାହିଁ, ବର୍ତ୍ତମାନ ଆଉ କିଛି ଦିନ ଜବ୍ କରିନେବା କି ଆଉ କିଛି ଦିନ ସ୍କିପ୍ କରିନେବା, ଆମେ ଆଉ କିଛି ଦିନ ପରେ ଷ୍ଟାର୍ଟ କରିବା, ସେଇଟା ହିଁ ହେଉଛି ଆମର ମୂର୍ଖାମି, ସେଇଟା ହିଁ ହେଉଛି ଆମର ଭୁଲ। ଏମିତି ନୁହେଁ କି ମୁଁ ଆପଣଙ୍କୁ ଆଜି ଏଇ ଜିନିଷଟି କହୁଛି ତାମାନେ ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ବହୁତ ବଡ଼ ପଣ୍ଡିତ ହେଇଥାଇପାରେ। ସେମାନଙ୍କ ଭିତରୁ ମୁଁ ବି ଜଣେ ହେଇଥାଇପାରେ। ମୁଁ ଏଇ ଜିନିଷଟି କେହି ଜଣେ ଭଲ ଲୋକ ଥିଲେ ଯିଏ ମୋତେ ଶିଖେଇଛନ୍ତି, ତାଙ୍କଠୁ ଶିଖିଛି। ସେଥିପାଇଁ ମୁଁ କିଛି ମାତ୍ରାରେ ଉପକୃତ ହେଇଛି। ଆଉ ସେଥିପାଇଁ ମୁଁ ଚାହୁଁଛି କି ମୋର ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ମୋର ଯେତିକି ଭିଉଅର୍ସ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଜଣାଉଛି, କୌଣସି କାମ, କୌଣସି ବି କାମ ଯଦି ଆପଣଙ୍କୁ କେବେ ମିଳୁଛି, କିଛି ଆଇଡ଼ିଆ ଆସୁଛି, କରିବାର ଅପରଚ୍ୟୁନିଟି ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ? କେବେ ବି କହିବେନି କି ସମୟ ଆସୁ, କେବେ ବି କହିବେନି କି ନାଇଁ, ଏବେ ସମୟ ଭଲ ଚାଲିନି, ଟାଇମ୍ ପରଫେକ୍ଟ ନାହିଁ। ଆଜିଠୁ ହିଁ ଷ୍ଟାର୍ଟ କରିନିଅନ୍ତୁ। ଠିକ୍ ଅଛି, ପରଫେକ୍ଟ ପ୍ଲାନିଂ କରନ୍ତୁ, ଦେନ୍ ଆଜିଠୁ ହିଁ ଷ୍ଟାର୍ଟ କରିନିଅନ୍ତୁ। ଯଦି ଆପଣ ସେଇଟାକୁ ବସିକି ରହିଲେ ବର୍ଷେ, ବର୍ଷେ ପରେ ଆପଣ ପୁଣି ସେଇଟାକୁ ଷ୍ଟାର୍ଟ କଲେ, ତାହେଲେ ଭାବନ୍ତୁ କି ଆପଣ ଯେଉଁ ପ୍ଲାନିଂ ହିସାବରେ ସେଇଟାକୁ ଆଗକୁ ନେଇଥାନ୍ତେ, ଆପଣଙ୍କୁ ସେଇ ବିଜନେସଟାକୁ ଷ୍ଟାର୍ଟ କରିକି କି ସେଇ କାମଟାକୁ ଷ୍ଟାର୍ଟ କରିକି ବର୍ଷେ ପରେ ଯେଉଁ ଲେବୁଲରେ ଆପଣ ପହଞ୍ଚେଇ ପାରିଲେ, ଯଦି ଆପଣ ଡିଲେ କରିଦେଲେ, ଗୋଟେ ବର୍ଷ ଡିଲେ କରିଦେଲେ କି ଗୋଟେ ଦିନ ଡିଲେ କରିଦେଲେ, ସେତିକି ପରିଶ୍ରମ କରିବାକୁ ବର୍ତ୍ତମାନଠୁ ଆପଣଙ୍କୁ ଆହୁରି ଟାଇମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତେଣୁ ଟାଇମ୍କୁ ପରଫେକ୍ଟ କରିବାକୁ ପଡ଼େ। ଆପଣ ଜବ୍ କରୁଛନ୍ତି କି ଜବ୍ କରିବାକୁ ଚାହାନ୍ତି, ବିଜନେସ୍ ଷ୍ଟାର୍ଟ କରିବାକୁ ଚାହାନ୍ତି ବା ଟଙ୍କା ଇନଭେଷ୍ଟ କରିବାକୁ ଚାହାନ୍ତି, ଛୋଟ ଷ୍ଟେପ୍, ଛୋଟ ଷ୍ଟେପ୍ ନେବା, କିନ୍ତୁ ଆଜିଠୁ ନେବା। ଲୋକମାନେ କ'ଣ କହିବେ ଏହା ଭାବିଲା ବେଳକୁ ଆପଣ କେବେ ଷ୍ଟାର୍ଟ କରିବେ ନାହିଁ, ଆପଣ କେବେ ବି ଷ୍ଟାର୍ଟ କରିପାରିବେ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ସ୍ଲୋ ପ୍ରୋଗ୍ରେସ୍ ମଧ୍ୟ ପ୍ରୋଗ୍ରେସ୍। ଆଜିର ଡିସିସନ୍ କାଲିର ସକ୍ସେସ୍ ହେଇପାରେ। ଯଦି ଆପଣ ଏଗ୍ରି କରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ "ଷ୍ଟାର୍ଟ ଟୁଡ଼େ"। ଏତିକି କହିବି, ରହିବି, ଧନ୍ୟବାଦ।